ତାପରେ ଆମେ ଯିବା କେତେ ନମ୍ବର? 6 ନମ୍ବରକୁ ଯିବା। 6 ନମ୍ବର, 6 ନମ୍ବର, 6 ନମ୍ବର, 6 ନମ୍ବର ଆମର କ'ଣ କହିଛି? ସରଳ କର। ପ୍ରଶ୍ନଟି ହେଲା ସରଳ କର, ସରଳ କର, ସରଳ କର କାହାକୁ କରିବା? କରେ ଅଛି 2 ଗୁଣନ 10 ର 3 ଘାତ, 10ର 3 ଘାତ। ତ ଏଠି 2 ଗୁଣନ ସରଳ କରିଦେଲେ ଏଇଟା ଖୋଲିଦେବା। ଯଦି ଆମେ ଖୋଲିଦେବା 10 ଗୁଣନ 10 ଗୁଣନ 10, ତ ବର୍ତ୍ତମାନ ଆମର କେତେ ହେଇଗଲା? 2 ଗୁଣନ ଏଇଟା କେତେ? 1000 ହେଲେ ଆମର ଏଇଟା ହେବ 2000। ତ ଏଇଟା ଆମର 2000। ତାପରେ ଆମର ଖଟେ କ'ଣ ଅଛି? 7ର 2 ଘାତ ଗୁଣନ 2ର 2 ଘାତ। ତ ସମାନ ଏଠି ଆମେ କେତେ? 7 ଗୁଣନ 7 ଗୁଣନ ଏଟା କେତେ? 2 ଗୁଣନ 2। ଠିକ୍ ଅଛି, 2 ଗୁଣନ 2। ତାପରେ ଆମେ 7 ଗୁଣନ 7 ଗୁଣନ 2 ଗୁଣନ 2। ଏଠି ଏଟା କ'ଣ ହେଲା? ଗୁଣନର ସହଯୋଗୀ ନିୟମ। ଏଟା କ'ଣ ହେଲା? ଗୁଣନର ସହଯୋଗୀ ନିୟମ ଆମେ ଏଠି ପକାଇଲେ। ତ ବର୍ତ୍ତମାନ ଏଟା ଆମର କେତେ? 7 7 ଗୁଣଲେ କେତେ? ଗୁଣନ 4। ତ ଏ ଦୁଇଟାକୁ ଆମର ଗୁଣି ଦେଲେ କେତେ? 36ରୁ 6 ରଖିନେଲା 3, 16 3 19, କେତେ? 196। ତାପରେ ଆମର ଗଟା କେତେ ହେଉଛି? 2 3 ଗୁଣନ 5। ତ ଏଠି ବର୍ତ୍ତମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5, 5 ଗୁଣନ 5। ତ ଏଠି ଆଉ ଥରେ ଗୁଣନର ଆମେ ସହଯୋଗୀ ନିୟମକୁ ଯଦି ପକାଇବା ହେଲେ କ'ଣ ହେବ? 2 ଗୁଣନ 2, 2 ଗୁଣନ 5 ଗୁଣନ 5। ଏଠି ଆମେ କ'ଣ ପଢ଼ିଲେ? ଗୁଣନର ସହଯୋଗୀ ନିୟମ ପକାଇଲେ। ତ ଏଇଠି ପିଲାମାନେ ସବୁବେଳେ ବ୍ରାକେଟ୍ କରିକି ଲେଖୁଥିବ 4 10 5। ତ ଏଠି ଆଉ ଥରେ ଆମେ ପକାଇବା ଗୁଣନର ସହଯୋଗୀ ନିୟମ। 4 10 ଗୁଣନ 5, ଗୁଣନର ସହଯୋଗୀ ନିୟମ ଆଉ ଥରେ ପକାଇଲେ ଗୁଣନର ସହଯୋଗୀ ନିୟମ। ଗସନଟା ହେଉଛି ଗୁଣନର ସହଯୋଗୀ ନିୟମ। ଠିକ୍ ଅଛି, ଗୁଣନର ସହଯୋଗୀ ନିୟମ କେତେ? 40 ଗୁଣନ 5 ହେଲେ ଏଟା କେତେ? 200। ଠିକ୍ ଅଛି, ତାପରେ ଆମେ ଯିବା ଘ। ଘଟି କ'ଣ କହିଛି? 3ର 2 ଘାତ, 4ର 3 ଘାତ। ତ କେତେ? 3 ଗୁଣନ 3 ଗୁଣନ 4 ଗୁଣନ 4 ଗୁଣନ 4। ତ 3 ଗୁଣନ 3, 4 ଗୁଣନ 4 ଗୁଣନ 4। ଏଟା କ'ଣ? ଗୁସନ, ଗୁଣନର ସହଯୋଗୀ ନିୟମ। ତ ଏଠି ଆମର କେତେ ହେଉଛି? 9 ଗୁଣନ 16 ଗୁଣନ 4, 16 ଗୁଣନ 4। ତ ଏଠି ଆମେ କେତେ? 36 ଗୁଣନ 16, 36 ଗୁଣନ 16। ତ 36କୁ 16ରେ ଆମେ ଯଦି ଗୁଣ ଦେବା କେତେ ପାଇବା? 36 ଗୁଣନ 16, 636 ରଖିଲା 3, 18 3 21, ତାପରେ 6 3 6 7 5 1 6। ତ କେତେ ହେଲା? 676, 676, 676। ତାପରେ ଆମେ ଉଁଟା କରିବା। ଉଁଟା କ'ଣ କହିଛି? ଉଁଟି କହିଛି 3ର 2 ଘାତ, 2ର 3 ଘାତ, 5ର 2 ଘାତ। ତ ଆମେ ଏଠି ଲେଖିପାରିବା 3 ଗୁଣନ 3 ଗୁଣନ 2ର 3 ଘାତ, 5 ଗୁଣନ 5। ଠିକ୍ ଅଛି, 5 ଗୁଣନ 5।
ବର୍ତ୍ତମାନ ଆମେ ଏଠି ଲେଖିପାରିବା 3 ଗୁଣନ 3, 2 ଗୁଣନ 2। ଏଠି ଆମେ କେଉଁ ନିୟମ ପକାଉଛେ? ସହଯୋଗୀ ନିୟମକୁ ପକାଉଛେ। 9 4 10 5। ତାପରେ ଆଉ ଥରେ ଏଠି ସହଯୋଗୀ ନିୟମ ଆମେ ପକାଇଦେବା। 36 50 0, 30ରୁ 0 ରଖିନେଲା 3, 15 3 18, କେତେ? 1800। ଠିକ୍ ତ? 36ରେ 5 ଗୁଣିଲେ 18 3 8, 15 3 15 3 18, ହେଲେ 1800। ଠିକ୍ ଅଛି। ଓ ପରେ ଆମର ଗୋଟେ ଆସୁଛି କ'ଣ? ଚ। ଚକୁ ଆମର କେତେ? 5ର 2 ଘାତ, 3ର 2 ଘାତ, 2ର 2 ଘାତ। ତ ବର୍ତ୍ତମାନ ଆମେ କରିବା 5 ଗୁଣନ 5 ଗୁଣନ 3 ଗୁଣନ 3, 2 ଗୁଣନ 2। ତ ଏଠି 5 ଗୁଣନ 5 ସହଯୋଗୀ ନିୟମ ଆମେ ପକାଇଲେ। ତ ଏଇଟା କେତେ? 25 9 4, 25 9 4। ତ ବର୍ତ୍ତମାନ ଆମେ ଧର କ୍ରମ ବିନିମୟ ପକାଇଦେବା ଗୁଣନର। ଏଠି ଆମେ କ'ଣ ପକାଇଲେ? ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ତାପରେ ଏଠି ଆମେ କ'ଣ ପକାଇଲେ? ତାପରେ ଏଠି ପକାଇଲେ ଆମେ ଗୁଣନର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କରିକି ଚାରିଟାକୁ ଏପଟେ ଆଣିଲେ। ତ ତାପରେ 25 ଗୁଣନ 4 ଗୁଣନ 9, ଏଠି ଆମେ କ'ଣ କହିଲେ? ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ତ କେତେ? 100 ଗୁଣନ 9 କେତେ ହେଲା? 900। ଠିକ୍ ଅଛି, 900। ତାପରେ ଆମେ 7 ନମ୍ବରଟି କରିବା। 7 ନମ୍ବରଟା ଆମର କ'ଣ କହିଛି? 7 ନମ୍ବରଟା କହିଛି ସରଳ କର, ସରଳ କର। କଟା ସରଳ କର କେତେ? 3। ଠିକ୍ ଅଛି, ଏଇଟା ହେଉଛି 3 3। ତ ଆମେ ଜାଣିଛେ ଏତିକି ଗୁଣନ ଏତିକି ଗୁଣନ ଏତିକି। ତାପରେ ଆମେ ସହଯୋଗୀ ନିୟମ ପକାଇବା। ଏଠି ଆମେ କ'ଣ ପକାଇଲେ? ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ଆମେ ପକାଇଲେ। ତ ଏଠି ଆମର କେତେ ହେଇଯିବ? 16 ଗୁଣନ -4, 16 ଗୁଣନ -4। ତ ବର୍ତ୍ତମାନ ଏ ଦୁଇଟା ସଂଖ୍ୟା ଗୁଣିଲେ -64, -64। -64। ତାପରେ ଖ, ଖଟି କେତେ କହିଛି? -2ର 3 ଘାତ -3ର 2 ଘାତ। ଠିକ୍ ଅଛି। ତ ଏଠି ଆମେ -2 ଗୁଣନ -2 ଗୁଣନ -2 ଗୁଣନ -3 ଗୁଣନ -3। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ସହଯୋଗୀ ନିୟମକୁ କରିବା। ଗୁଣନ -2 ଗୁଣନ -3 -3। ତ କେତେ ହେଲା? ଏ ଦୁଇଟା ଗୁଣିଦେଲେ ଏଇଟା କେତେ? -2 -2 4 ଗୁଣନ -6, -2 -3 6 ଗୁଣନ 3, -3। ତ ଏଠି ଆମର କେତେ ହେଇଯିବ? ଏଠି ହେଇଯିବ 24 ଗୁଣନ -3। ତ ଏଇଟା କେତେ? -72, -72। ତ ଗ -3ର 2 ଘାତ, 3ର 4 ଘାତ। ଠିକ୍ ଅଛି, 3ର 4 ଘାତ। ତ ଏଠି ଆମେ କ'ଣ ଲେଖିପାରିବା? -3 ଗୁଣନ -3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ଲେଖିପାରିବା -3 ଗୁଣନ -3, ଦୁଇଟାକୁ ଗୁଣିଦେବା, 2 ଗୁଣନ 2 ଗୁଣନ 2, 2 ଗୁଣନ 2 ହେଲେ ଆମର ଏଠି କେତେ? 9 4 4। ତ ଏଠି ଆମର କେତେ? 36। ଧର ଏ ଦୁଇଟା ସହଯୋଗୀ ନିୟମ ପକାଇଲେ 9 ଗୁଣନ 4 ଗୁଣନ 4, 36 ଗୁଣନ 4, 24ରୁ 4 ରଖିନେଲା 2, 12, 14, 144। ତାପରେ ଆମେ କରିବା ଘ, ଘଟି। ତ ପିଲାମାନେ, ଏଇଠି ମନେ ରଖ, ଗୁସନ। ଗୁସନ କହିଲେ କ'ଣ? ଗୁଣନର ସହଯୋଗୀ ନିୟମ। ଏଠି ବି ଗୁସନ। ଗୁସନ କହିଲେ କ'ଣ? ଗୁଣନର ସହଯୋଗୀ ନିୟମ। ତ ଗୁସନ କହିଲେ ଏଠି ଗୁଣନର ସହଯୋଗୀ ନିୟମ। ତ ତାପରେ ଆମର ଏଠି ଅଛି 3 ଗୁଣନ ମାଇନସ୍ 10ର 3। ଠିକ୍ ଅଛି। ତ ଏଠି -2 ଗୁଣନ -2 ଗୁଣନ -2 ଗୁଣନ -10 ଗୁଣନ -10 ଗୁଣନ -10। ଠିକ୍ ଅଛି। ତ ଏଠି ଆମେ ତ ବର୍ତ୍ତମାନ ଆମେ ଏଠି କ'ଣ କଲେ? ଏଇଠି ଆମର ଗୁସନ, ଗୁସନ ହେଉଛି ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମକୁ ଆମେ ଏଠି ପକାଇଲେ, ସହଯୋଗୀ ନିୟମ ପକାଇ 4 ଗୁଣ 20 ଗୁଣ 100। ତ ବର୍ତ୍ତମାନ ଆମେ କେତେ କରିବା? ବର୍ତ୍ତମାନ ଏଠି ଆମେ 4 ଗୁଣନ 20 ଗୁଣନ 100। ତ ଏଠି ଆମେ କ'ଣ ପକାଇଲେ? ଗୁସନ ପକାଇଲେ, ଗୁଣନର ସହଯୋଗୀ ନିୟମ ପକାଇଲେ। ତ କେତେ? 80 ଗୁଣନ 100, 80 ଗୁଣନ 100। ତ ଏଠି ହେବ କେତେ? 8000। ଠିକ୍ ଅଛି। ଏଇଟା ହେଲା ଆମର ଉତ୍ତର। ତ ବର୍ତ୍ତମାନ ଏଇଠି ଆମର ସରିଲା ଅଭ୍ୟାସ କାର୍ଯ୍ୟ 4.1। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଅଭ୍ୟାସ କାର୍ଯ୍ୟ 4.2।